ସମସ୍ୟା ଭିତରେ ବୁଡ଼ି ରହିଥିବା ରେଢ଼ାଖୋଲ ଚାରମାଲ ପଞ୍ଚାୟତ ଖସୁଆଁ ଗାଁକୁ 4 ବର୍ଷ ତଳେ ଆଦର୍ଶ ଗାଁ ଘୋଷଣା କରିଥିଲା ପ୍ରଶାସନ। ଗାଁ ଲୋକଙ୍କ ପାଇଁ ସୃଷ୍ଟି ହୋଇଥିଲା ନୂଆ ଆଶା। ହେଲେ ସମସ୍ୟା ସମାଧାନ ହେବ କ'ଣ, ଓଲଟି ସମସ୍ୟାରେ ଧନ୍ଦି ହେଉଛନ୍ତି ଗାଁ ଲୋକେ। ଭେଟିବା ଏହି ଗାଁର ଲୋକଙ୍କୁ ଆଉ ବୁଝିବା କ'ଣ ରହିଛି ସମସ୍ୟା।
ଆଦର୍ଶ ଗାଁ ଖସୁଆଁ ରେଢ଼ାଖୋଲ ଚାରମାଳ ପଞ୍ଚାୟତରେ ରହିଛି ଏହି ଛୋଟିଆ ଗାଁ। ହେଲେ ଏହି ଛୋଟ ଗାଁରେ ରହିଛି ଅନେକ ବଡ଼ ବଡ଼ ସମସ୍ୟା। ଗାଁକୁ ଯିବାକୁ ହେଲେ ଭଲ ରାସ୍ତାଟିଏ ନାହିଁ। ନାଳ, ଖାଲ, ଢିପ, ଜଙ୍ଗଲ, ପାହାଡ଼ ଦେଇ ଯିବାକୁ ପଡ଼େ। ଇଏ ତ ଗଲା ଗମନାଗମନ କଥା। ଦେଖନ୍ତୁ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା। ଗାଁ ଲୋକ କେବଳ ଇଲେକ୍ଟ୍ରିକ୍ ଖୁଣ୍ଟି ଆଉ ତାର ଦେଖି ସନ୍ତୁଷ୍ଟ, କାରଣ କାହା ଘରକୁ ବି ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଦେଢ଼ ବର୍ଷ ହେଲା ବିଜୁଳି ଆଲୁଅ ଦେଖିନାହାନ୍ତି ଗାଁ ଲୋକ। ଗାଁରେ ଥିବା ଏକମାତ୍ର ସ୍କୁଲକୁ ଉପସ୍ଥାପନା କମ୍ ଦେଖାଇ 3 ବର୍ଷ ହେଲା ବନ୍ଦ କରିଦିଆଯାଇଛି। ଫଳରେ 15 କିଲୋମିଟର ଦୂରରେ ଥିବା ସ୍କୁଲକୁ ଯାଇ ପାଠ ପଢ଼ିବା ସମ୍ଭବ ହେଉନି। ତେଣୁ ପିଲାମାନଙ୍କ ପାଠ ପଢ଼ାରେ ଏକ ପ୍ରକାର ଡୋରି ବନ୍ଧା ହୋଇଛି। ସମସ୍ୟା ଏଇଠି ସରୁନି। ଏକମାତ୍ର ନଳକୂପ ଉପରେ ଭରସା କରିଛନ୍ତି ଗାଁ ଲୋକେ। ତେଣୁ ଏଥର ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଆଦର୍ଶ ହିସାବରେ କାମ ହେବ, ସବୁ ଡେଭଲପମେଣ୍ଟ ହେବ ବୋଲି ଆମ ଆଶା ଥିଲା। ଲେକିନ୍ କୌଣସି କାମ ଆଜି ତକ୍ ମାନେ କମ୍ପ୍ଲିଟ୍ ନାହିଁ ହୋଇ। କମ୍ପ୍ଲିଟ୍ ନାହିଁ ମାନେ ରାସ୍ତାଘାଟ ତ ଆପଣମାନେ ଆସିଲେ ଦେଖିଲେ, ଇଲେକ୍ଟ୍ରିକ୍ ଗଲା ଆପଣମାନେ ଦେଖୁଛନ୍ତି ଯେ ତାର ଟଣା ହେଇଛି କିନ୍ତୁ ଇଲେକ୍ଟ୍ରିକ୍ ସଂଯୋଗ ନାହିଁ ହେଇ। ତା ପଛେ ଯେତେ ବି ଡେଭଲପମେଣ୍ଟ କାମ ହେଇଛି କୌଣସିଟା ମାନେ କମ୍ପ୍ଲିଟ୍ ନାହିଁ ହେଇ।
ଆମ ଗାଁରେ ଆମେ ଯେତେକ ମହିଳାମାନେ ଅଛୁ ବି ଏବେ ଯାକେ ଆମେ କେବେ ଟିଭି ଖଣ୍ଡେ ଦେଖି ନାଇଁ ପାରିଲୁ କି କେବେ ଲାଇନ୍ ଖଣ୍ଡେ ନାଇଁ କି ଆମେ କେବେ କିଛି ସୁବିଧା ବି ନାହିଁ। ପିଲା ଛୁଆମାନଙ୍କୁ ବି ପର ଗାଁରେ ଦେଲୁ। ସ୍କୁଲ ଉଠିଗଲା, ମାଷ୍ଟର ଆସିକିରି ଆମକୁ ଜଣେଇଲା ନାହିଁ, କିଛି ନାହିଁ। 2 ମାସ ନ ସେ ଲେଖିକିରି ଦେଇଦେଲା କଲେକ୍ଟର କି କୋଉଠିକି ଦେଲା ଯେ ଆମେ କାହିଁ ଜାଣିମୁ।
ଖସୁଆଁ ଗାଁର ଲୋକସଂଖ୍ୟା 300। ଗାଁର ବିଭିନ୍ନ ସମସ୍ୟାକୁ ଦେଖି 2015ରେ ସେତେବେଳର ସମ୍ବଲପୁର ଜିଲ୍ଲାପାଳ ଏହି ରାଜସ୍ୱ ଗାଁକୁ ଆଦର୍ଶ ଗାଁ ଘୋଷଣା କରିଥିଲେ। ହେଲେ କାଗଜପତ୍ରରେ ରହିଗଲା ସବୁକିଛି। ଓଲଟା ଗାଁ ଲୋକଙ୍କ ଦୁଃଖ ବଢ଼ିଗଲା। ଖାଉଟି ସାମଗ୍ରୀ ଆସିବା ବନ୍ଦ ହେବା ସହ କେନ୍ଦୁପତ୍ର ଫଡ଼ି ମଧ୍ୟ ବନ୍ଦ ହୋଇଗଲା। ଭତ୍ତା ପାଇଁ ହେଉ କି ଡାକ୍ତରଖାନା ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅଭିଯୋଗ କଲେ ବି କିଛି ଲାଭ ହେଉନି। ତେଣୁ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେଇଛନ୍ତି ଲୋକେ। ସେପଟେ ଗାଁର ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଲାଇନ୍ ଆମେ ଗଭର୍ଣ୍ଣମେଣ୍ଟ ତାର ଯେହେତୁ ଟାଣି ଦେଇଥିଲା ଆଗରୁ, ଲାଇନ୍ 6 ମାସଟେ ମାତ୍ର ରହିଲା। ଏଇଟା ଦେଢ଼ ବରଷ ହେଲାନ ଲାଇନ୍ ଆମେ ଦେଖା ନାଇଁ। ସାର୍ ଭୋଟ ଲାଗି ଆସୁଛନ୍ ସାର୍, ଭୋଟ ବର୍ଜନ କର୍ମୁ ବୋଲି ଆମେ ଲେଖିକିରି ଗଲା କଲେକ୍ଟର ସାର୍ ଦେଇଦେଇଛୁ।
ଭୋଟ ଦେବେ ନିଶ୍ଚୟ। ତାଙ୍କର ଏ ପ୍ରକାର ଅଭିଯୋଗରୁ ସେମାନେ ଅଭିମାନ ବା ବିରକ୍ତ ହେବା ଉଚିତ ହେବ ନାହିଁ। ସେମାନେ ଭୋଟ ନିଶ୍ଚୟ ଦିଅନ୍ତୁ, ଗ୍ରାମବାସୀମାନଙ୍କୁ ମୋର ଅନୁରୋଧ, ଏବଂ ଆମେ ତାଙ୍କର ସମସ୍ୟା ନିଶ୍ଚୟ ସମାଧାନ କରିବା ଦିଗରେ ପଦକ୍ଷେପ ନେବୁ।
ସମସ୍ୟା ସୁଧୁରିବ ବୋଲି ଲୋକେ ଆଶା ବାନ୍ଧି ରହିଥିଲେ। ତଥାପି ଏପର୍ଯ୍ୟନ୍ତ ଏ ଗାଁର ସମସ୍ୟା ସମାଧାନ ହେଇପାରିନି। ଗାଁରେ ଥିବା ଏକମାତ୍ର ସ୍କୁଲ ଆଜିକୁ 3 ବର୍ଷ ହେଲାଣି ବନ୍ଦ ହେଇ ପଡ଼ିଛି। ଗାଁରେ ନାହିଁ ରାସ୍ତା, ବିଜୁଳି ଆଉ ପିଇବା ପାଣି। ଏମିତି ଏକ ସମସ୍ୟାକୁ ନେଇ ଆଗାମୀ ଦିନରେ ନିର୍ବାଚନକୁ ବର୍ଜନ କରିବେ ବୋଲି ଖସୁଆଁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ନ୍ୟୁଜ୍ 7।